ଇଂଲିଶ କହିବା ପାଇଁ ପ୍ରଥମେ ଆସିଥାଏ କ'ଣ? ସବଜେକ୍ଟ। ତ ଆଜି ଆମେ ସବଜେକ୍ଟିଭ ପ୍ରୋନାଉନ୍ର ଓଡ଼ିଆ ମିନିଂ, ତା ସହିତ ଏକ୍ଜାମ୍ପଲ୍ ଦେଖିବା। ତେବେ ଗାଇଜ୍, ଇଂଲିଶ ଗ୍ରାମାରରେ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଯିଏ ବାକ୍ୟରେ କାମ କରିଥାଏ, ଯାହା ବିଷୟରେ ବାକ୍ୟରେ କିଛି କୁହାଯାଇଥାଏ। ଯେପରିକି ରୋହନ ତା ମାମୁଁ ଘରକୁ ଯିବ। ଆମେ କାହା ବିଷୟରେ କଥା ହେଲେ? ରୋହନ ବିଷୟରେ କଥା ହେଲେ। ରୋହନ କେଉଁଠିକୁ ଯିବ? କେଉଁ କାମ କରିବ? ମାମୁଁ ଘରକୁ ଯିବା କାମ କରିବ। ତ ରୋହନ ହେଇଗଲା ସବଜେକ୍ଟ। ତ ଫାର୍ଷ୍ଟ ସବଜେକ୍ଟ ପ୍ରୋନାଉନ୍ ହେଉଛି I. I ମାନେ ମୁଁ। I ହେଉଛି first person singular subject. Singular ମାନେ ଏକ ବଚନ, ଜଣେ ବା ଗୋଟିଏ। I am a teacher. ମୁଁ ଜଣେ ଶିକ୍ଷକ। I ମାନେ ମୁଁ। ମନେ ରଖନ୍ତୁ, I ହେଉଛି ସିଙ୍ଗୁଲାର ସବଜେକ୍ଟ ଏବଂ ଫାର୍ଷ୍ଟ ପର୍ସନ୍। ନେକ୍ସଟ ହେଉଛି we. We ମାନେ ଆମେ। We ହେଉଛି first person plural subject pronoun, okay? We ମାନେ ଆମେ। ଆମେ ଭଲ ବନ୍ଧୁ। We are good friends. We are good friends. Next ହେଉଛି you. Your ଅର୍ଥ ତୁମେ। You ହେଉଛି ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ପ୍ରୋନାଉନ୍। ୟୁକୁ ଆମେ ସିଙ୍ଗୁଲାର ପାଇଁ ୟୁଜ୍ କରିଥାଉ, ପ୍ଲୁରାଲ୍ ପାଇଁ ମଧ୍ୟ ୟୁଜ୍ କରିଥାଉ, ଓକେ? ତୁମେ ମୋର ଛୋଟବେଳ ସାଙ୍ଗ। You are my childhood friend. You are my childhood friend. ତୁମେମାନେ ମୋର ଛୋଟବେଳ ସାଙ୍ଗ। ତ ଆମେ ଏଠି କ'ଣ ପ୍ଲୁରାଲ୍ ପାଇଁ ୟୁଜ୍ କଲେ? You are my childhood friends. ତୁମେମାନେ ମୋର ଛୋଟବେଳ ସାଙ୍ଗ। You are my childhood friends. Next ହେଉଛି ହି। ହିର ଅର୍ଥ ସେ। ହି ହେଉଛି third person singular subject pronoun. Third person singular subject pronoun. ହିକୁ ଆମେ ମେଲ୍ ମେମ୍ବର ପାଇଁ ୟୁଜ୍ କରିଥାଉ। He is my father. He is my father. ସେ ମୋ ବାପା। ସି। ସିର ଅର୍ଥ ସେ। ସି ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପ୍ରୋନାଉନ୍। ସିକୁ ଆମେ ଫିମେଲ୍ ମେମ୍ବର ପାଇଁ ୟୁଜ୍ କରିଥାଉ। She is my elder sister. ସେ ମୋ ବଡ଼ ଭଉଣୀ। She is my elder sister. Next word ହେଉଛି ଇଟ୍। ଇଟ୍ ମାନେ ଏହା। ଇଟ୍ ହେଉଛି third person singular pronoun. It use ହୋଇଥାଏ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଆଉ ପଶୁପକ୍ଷୀମାନଙ୍କ ପାଖରେ ଏବଂ ପାଗ ଆଉ ଟାଇମ୍ କହିବା ପାଇଁ ମଧ୍ୟ ଆମେ ଇଟ୍ ୟୁଜ୍ କରିଥାଉ। Example, it is a cat. ଏହା ଏକ ବିରାଡ଼ି। It is a cat. It is raining. It is raining. ବର୍ଷା ହେଉଛି। It is raining. Next, time କହିବା ପାଇଁ ୟୁଜ୍ କରିଥାଉ। 7ଟା ବାଜିଛି। It is 7 o'clock. It is 7 o'clock. They. They ମାନେ ସେମାନେ। ଦେ ହେଉଛି third person plural pronoun. Third person plural pronoun. ସେମାନେ। They are my neighbours. ସେମାନେ ମୋର ପଡ଼ୋଶୀ। They are my neighbours. Okay, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର। Thank you so much for watching.